ଆମେ IRB battalion ଏବଂ PMT driver, OSAP battalion ପିଲାମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ମଧ୍ୟ IRB battalion ଏବଂ OSAPରେ 6 ବର୍ଷ ଏବଂ PMT driver କ୍ଷେତ୍ରରେ 4 ବର୍ଷର ରିହାତି ଦେଇଥିଲେ ଏବଂ ବୟସ ସୀମା ବୃଦ୍ଧି ପାଇଁ ଅର୍ଡ଼ର ଦେଇଥିଲେ। କିନ୍ତୁ ସରକାର, ଦୁର୍ଭାଗ୍ୟର କଥା, ସରକାରଙ୍କ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଯିଏ ଯୁବକଙ୍କ ସ୍ୱାର୍ଥର କଥା କହୁଥିଲେ ନିର୍ବାଚନ ସମୟରେ, ସେ ଆଜି AG ହେଲା ପରେ ଡବଲ ବେଞ୍ଚର ଅପିଲ କରିଛନ୍ତି। ପିଲାମାନେ ମାଆର ସୁଭଦ୍ରା ଟଙ୍କାକୁ କୋର୍ଟରେ ଖର୍ଚ୍ଚ କରି ନୟାନ୍ତ ହେଲା ପରେ ସରକାର ପୁନର୍ବାର ପିଲାମାନଙ୍କୁ ନାଲି କୋଠା ଦେଖାଉଛନ୍ତି।
ଆମ ଦାବି ବୟସ ସୀମା କୋହଳ କରାଯାଉ, କୋହଳ କରାଯାଉ। ଆମର OSAP, IRB plus PMT ପାଇଁ ଆମେ ସବୁ ଲାଇଫ ଆମେ ଯେତେବେଳେ ମିଳିଲା ଆମକୁ, ସରକାର ଆମକୁ ଏଜ୍ ଦେଲେ,
ଏକ୍ଜାମ ମଧ୍ୟ ଦେଲୁ।
ଏକ୍ଜାମ ଦେଲୁ।
ଆମର ଭାଗ୍ୟ ସହିତ ଖେଳୁଛନ୍ତି। ଆମେ ଏତେ ମେହନତ କରିକି ପଢୁଛୁ, ମା ବାପାଙ୍କର ପଇସା ପତ୍ର ନେଇକି ଖର୍ଚ୍ଚ କରିକି ପଢୁଛୁ, ଆମର ରିଜଲ୍ଟକୁ ଶୋ କରୁନାହାନ୍ତି ଆଉ ଏଜ୍ ମଧ୍ୟ ଦଉନାହାନ୍ତି ଆମକୁ। ସବୁ ଏଇ ଯୋଉ ବାଟାଲିୟନ ପୋଷ୍ଟ ମାନଙ୍କର ରିଜଲ୍ଟ ଶୋ କରାନ୍ତୁ, ଫିଜିକାଲ ପାଇଁ ଡାକନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ହଁ, ଆଜି ଆମେ ରାସ୍ତାରେ ଶୋଇକି ଅନଶନ କରୁ। ଆମକୁ ବିଧାନସଭାକୁ ଦେବା ପାଇଁ ଅନୁମତି ଦିଆଯାଉ।
ଦେଖନ୍ତୁ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ଆମେ ଆଗରୁ ମଧ୍ୟ କହି ଆସିଛୁ, ଯଦି ସରକାର ନିଯୁକ୍ତି ବୟସ ସୀମା ବୃଦ୍ଧି ନ କରନ୍ତି ତାହେଲେ ଆମେ ବିଧାନସଭା ଘେରାଉ କରିବୁ। ଆମେ ଆଗରୁ ମଧ୍ୟ ଡାକରା ଦେଇଥିଲୁ 17 ତାରିଖ ବିଧାନସଭା ଘେରାଉ କରିବୁ। ଆଜି ବିଧାନସଭା ଘେରାଉ କରୁଛୁ। ଆମର ଏକମାତ୍ର ଦାବି ହେଉଛି, ରାଜ୍ୟରେ ଯେଉଁ ମେଧାବୀମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ସେମାନଙ୍କ ନ୍ୟାୟ ପାଇଁ, ସେମାନଙ୍କ ଅଧିକାର ପାଇଁ ତୁମେ ନିଯୁକ୍ତି ବୟସ ସୀମାକୁ ତୁରନ୍ତ ବୃଦ୍ଧି କର। କାରଣ କୋଭିଡ଼ରେ 3 ବର୍ଷ ପିଲାମାନେ କେବଳ ପଢ଼ିଲେ, ହେଲେ ଚାକିରି ପାଇଲେ ନାହିଁ, ନିଯୁକ୍ତି ସୁଯୋଗ ସୃଷ୍ଟି ହେଲା ନାହିଁ। ସାରା ଭାରତବର୍ଷରେ ସରକାର ଗୋଟିଏ ଦିଗରେ ଚାଲିଥିଲା ବେଳେ ଓଡ଼ିଶାର ଯେଉଁ ଡବଲ ଇଞ୍ଜିନ୍ ସରକାର, ଇଏ ବିପରୀତ ଦିଗରେ ଚାଲୁଛି। ଆମେ ଯେତେବେଳେ ନିଯୁକ୍ତି ବୟସ ସରକାର ବୃଦ୍ଧି କଲେ ନାହିଁ, ଆମେ IRB battalion ଏବଂ PMT driver, OSAP battalion ପିଲାମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ମଧ୍ୟ IRB battalion ଏବଂ OSAPରେ 6 ବର୍ଷ ଏବଂ PMT driver କ୍ଷେତ୍ରରେ 4 ବର୍ଷର ରିହାତି ଦେଇଥିଲେ ଏବଂ ବୟସ ସୀମା ବୃଦ୍ଧି ପାଇଁ ଅର୍ଡ଼ର ଦେଇଥିଲେ। କିନ୍ତୁ ସରକାର, ଦୁର୍ଭାଗ୍ୟର କଥା, ସରକାରଙ୍କ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଯିଏ ଯୁବକଙ୍କ ସ୍ୱାର୍ଥର କଥା କହୁଥିଲେ ନିର୍ବାଚନ ସମୟରେ, ସେ ଆଜି AG ହେଲା ପରେ ଡବଲ ବେଞ୍ଚର ଅପିଲ କରିଛନ୍ତି। ପିଲାମାନେ ମାଆର ସୁଭଦ୍ରା ଟଙ୍କାକୁ କୋର୍ଟରେ ଖର୍ଚ୍ଚ କରି ନୟାନ୍ତ ହେଲା ପରେ ସରକାର ପୁନର୍ବାର ପିଲାମାନଙ୍କୁ ନାଲି କୋଠା ଦେଖାଉଛନ୍ତି। ଆମେ ଚେତାବନୀ ଦେଉଛୁ, ଆମେ ସରକାରଙ୍କୁ ଚେତାଇ ଦେଉଛୁ, ଆପଣ ଏଥିରୁ କ୍ଷାନ୍ତ ରୁହନ୍ତୁ, ନଚେତ ଆଗାମୀ ଦିନରେ ସାରା ରାଜ୍ୟରେ ଭୟଙ୍କର ଜନ ଆନ୍ଦୋଳନ ହେବ, ମେଧାବୀମାନେ ଅସନ୍ତୋଷ ହେବ। ଆମେ ଆଜି ବିଧାନସଭା ଘେରାଉ କରିବୁ ଏବଂ ଆମେ ଦାବି ରଖିବୁ ନିଯୁକ୍ତି ବୟସ ସୀମାକୁ ଯଥାଶୀଘ୍ର ବୃଦ୍ଧି କରାଯାଉ।